ଆଜି ଅନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ଢେଙ୍କାନାଳ ଜିଲ୍ଲା ପରିଷଦ ହଲରେ ବହୁଳ ସଂଖ୍ୟାରେ ସକାଳ ୬ଟାରୁ ୭.୩୦ ଯାଏ ଭାରତୀୟ ଯୋଗ ସଂସ୍ଥାନର ଅଧିକାରୀମାନେ ଯୋଗ ଶିଖାଇଥିଲେ। ଏଥିରେ ବରିଷ୍ଠ ନାଗରିକମାନେ କିପରି ଯୋଗ ଦ୍ୱାରା ରୋଗମୁକ୍ତ ହୋଇପାରିବେ, ପ୍ରାଣାୟାମ କରିବା ଦ୍ୱାରା ଶରୀର ସୁସ୍ଥ କିପରି ରହିବ, ପ୍ରାନ୍ତ ପ୍ରଧାନ ଶ୍ରୀ ସୁରେଶ ମହାପାତ୍ର ଜି ଶିଖାଇଥିଲେ। ରାମାୟ ରେଡ୍ଡୀ ଜି ସୂକ୍ଷ୍ମ କ୍ରିୟା, ରଘୁନାଥ ରେଡ୍ଡୀ ଜି ଆସନ, ସୁଶୀଲ ପଣ୍ଡା ଜି ଗହର ଲମ୍ବ ଶ୍ୱାସ ଏବଂ ଓମ୍କାର ଧ୍ୱନି, ଦିଲ୍ଲୀପ ମହାନ୍ତି ଜି ହସି କ୍ରିୟା ଓ ରଘୁନାଥ ତ୍ରିପାଠୀ ପରିଚାଳନା କରିଥିଲେ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ରମେଶ ଚନ୍ଦ୍ର ବେହେରା ଉପସ୍ଥିତ ଥିଲେ। ଏଥିସହିତ ସ୍ମିତା ରାଣୀ ଜି ଶୃଙ୍ଖଳା ରକ୍ଷା କରିଥିଲେ। ଲେଖକ ସାଂସଦର ସଭାପତି ମହୋଦୟ ଯୋଗ କରିବା ଦ୍ୱାରା କ'ଣ ଲାଭ ହେବ କହିଥିଲେ। ଶେଷରେ ଶ୍ରୀ ବିଶ୍ୱନାଥ ବେହେରା ମହୋଦୟ ଧନ୍ୟବାଦ ଦେଇଥିଲେ ଓ ସୁରେଶ ଜି ପ୍ରାର୍ଥନା କରାଇ ଯୋଗ ସାଙ୍ଗ କରିଥିଲେ। ଭାରତୀୟ ଯୋଗ ସଂସ୍ଥାନ ସମ୍ପୂର୍ଣ୍ଣ ନିଃଶୁଳ୍କ ଭାବେ ଯୋଗ ସେବା କରିଆସୁଛନ୍ତି। ଧନ୍ୟବାଦ ଭାରତୀୟ ଯୋଗ ସଂସ୍ଥାନ।
ମୁଁ ସୁରେଶ କୁମାର ମହାପାତ୍ର, ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତର ମୁଖ୍ୟ। ଆଜି ଆମେ ଏହି ଢେଙ୍କାନାଳ ଜିଲ୍ଲା ସ୍ତରୀୟ ଅନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ 2024 ଏହି ଅବସରରେ ଆଜି ବରିଷ୍ଠ ନାଗରିକମାନଙ୍କ ପାଇଁ ଯୋଗ ଶିବିର କରାଯାଇଥିଲା। ପ୍ରାୟ 500 ପାଖାପାଖି ଆମର ବରିଷ୍ଠ ନାଗରିକମାନେ ଏଠି ଯୋଗ ଦେଇଛନ୍ତି ଏବଂ ଏହି କାର୍ଯ୍ୟକ୍ରମକୁ ଆମର ଯିଏ ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ଅଫିସର ଅଛନ୍ତି ନରେଶ ଚନ୍ଦ୍ର ସ୍ୱାଇଁ ସାର୍, ତାହାକୁ ଆରେଞ୍ଜ କରିଛନ୍ତି। ତାଙ୍କର ଆରେଞ୍ଜ ଅନୁସାରେ ଆଉ ଜଣେ ଅତିଥି ଆମର ବିଶ୍ୱନାଥ ବେହେରା ସାର୍ ଆସିଛନ୍ତି। ଆମ ସହିତ ଭୁବନେଶ୍ୱରରୁ ମଧ୍ୟ ଆମର ଏମ୍ ରାମାୟା ରେଡ୍ଡୀ, ଯିଏକି ଯୋଗ ଚିକିତ୍ସକ, ଏବଂ ରଘୁନାଥ ରେଡ୍ଡୀ, ସେ ମଧ୍ୟ ଆମର ଜଣେ ବରିଷ୍ଠ ଅଧିକାରୀ, ସେ ଆସି ଲୋକମାନଙ୍କୁ ଯୋଗ ଶିକ୍ଷା ଦେଇଛନ୍ତି। ଏଠି ଆମର ଭାରତୀୟ ଯୋଗ ସଂସ୍ଥାନ ଢେଙ୍କାନାଳ ଜିଲ୍ଲାର ଜିଲ୍ଲା ପ୍ରଧାନ ସୁଶୀଲ କୁମାର ପଣ୍ଡା, ଜିଲ୍ଲା ମନ୍ତ୍ରୀ ଦିଲ୍ଲୀପ ମହାନ୍ତି ଏବଂ ଜିଲ୍ଲା ସଂଗଠନ ମନ୍ତ୍ରୀ, ଯିଏକି ଆଜି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ, ଆମର ରଘୁନାଥ ତ୍ରିପାଠୀ, ସେମାନଙ୍କର ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ ସଫଳ ହେଇଛି। ଏବଂ ଭାରତୀୟ ଯୋଗ ସଂସ୍ଥାନ ତରଫରୁ ଢେଙ୍କାନାଳ ଥିବା 16ଟି କେନ୍ଦ୍ରରୁ ପ୍ରାୟ ସମସ୍ତ ବରିଷ୍ଠ ନାଗରିକମାନେ, ଶିକ୍ଷକମାନେ ଆସି ଆଜି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଏବଂ ସମସ୍ତ ଯେଉଁମାନେ ଶିବିରାର୍ଥୀ ଥିଲେ, ସମସ୍ତଙ୍କୁ ଆସନ, ପ୍ରାଣାୟାମ ଆଉ ଧ୍ୟାନ ଶିକ୍ଷା ଦିଆଯାଇଥିଲା। ଆସନ ଦ୍ୱାରା ବାହ୍ୟ ଶରୀର ସୁସ୍ଥ ହୋଇଥାଏ, ପ୍ରାଣାୟାମ ଦ୍ୱାରା ମନ ଠିକ୍ ହେବା ସହିତ ଇନ୍ଦ୍ରିୟମାନେ ଆମ କଣ୍ଟ୍ରୋଲକୁ ଆସିଥାନ୍ତି ଏବଂ ଧ୍ୟାନ କରିବା ଦ୍ୱାରା ମନରେ ସବୁବେଳେ ସକାରାତ୍ମକ ଚିନ୍ତାଧାରା ଜାଗ୍ରତ ହୋଇଥାଏ। ତାହା ଆଜି ଏଠି ସମସ୍ତଙ୍କୁ ଜଣାଇ ଦିଆଗଲା, ଉଦ୍ବୋଧନ ଦିଆଗଲା ଏବଂ ସମସ୍ତ ନାଗରିକମାନେ, ବରିଷ୍ଠ ନାଗରିକମାନେ ଏହି ଆସନ, ପ୍ରାଣାୟାମ, ଧ୍ୟାନ କରିକି କିଭଳି ସୁସ୍ଥ ହୋଇପାରିବେ, ଆନନ୍ଦ ରହିପାରିବେ, ତାହା ସେଇ ଟେକ୍ନିକ୍ ଆମେ ତାଙ୍କୁ ଆଜି ବତେଇଲୁ। ତେଣୁ ଆଶା କରୁଛୁ, ଏଇଭଳି କାର୍ଯ୍ୟକ୍ରମ ଯଦି ସରକାରଙ୍କ ତରଫରୁ ବିଭିନ୍ନ ଜାଗାରେ କରାଯିବ, ତାହେଲେ ଆମର ନାଗରିକମାନେ, ବିଶେଷ କରି ବରିଷ୍ଠ ନାଗରିକମାନେ ଆନନ୍ଦ ରହିବେ, ସୁସ୍ଥ ରହିବେ ଏବଂ ନିରୋଗ ରହିବେ।
ଆଜି ଯୋଗ ଦିବସ। ଏହି ଯୋଗ ଦିବସରେ ସମସ୍ତ ବରିଷ୍ଠ ଲୋକମାନଙ୍କୁ ଏବଂ ଯୋଗାର୍ଥୀମାନଙ୍କୁ ସେମାନଙ୍କୁ ଏକତ୍ରିତ କରି ଆମେ ଯୋଗ ଆଜି ଶିଖାଇଥିଲୁ, ଯେଉଁଟାକି ଆମର ଭାରତୀୟ ଯୋଗ ସଂସ୍ଥାନର ମୁଖ୍ୟ, ଓଡ଼ିଶାର ପ୍ରାନ୍ତ ପ୍ରଧାନ ସୁରେଶ ଜି ଉପସ୍ଥିତ ଥିଲେ, ରାମା ରେଡ୍ଡୀ ମଧ୍ୟ ଥିଲେ, ରଘୁନାଥ ରେଡ୍ଡୀ ମଧ୍ୟ ଥିଲେ। ତା ସହିତ ଭାରତୀୟ ଯୋଗ ସଂସ୍ଥାନ ଢେଙ୍କାନାଳ ଯୋଗ ଜିଲ୍ଲାର ଜିଲ୍ଲାର ମୁଖ୍ୟ ବା ଜିଲ୍ଲା ପ୍ରଧାନ ଶ୍ରୀ ସୁଶୀଲଜୀ ମଧ୍ୟ ଥିଲେ, ଆଉ ଜିଲ୍ଲା ମନ୍ତ୍ରୀ ଦିଲ୍ଲୀପ ବି ଥିଲେ। ତା ସହିତ ମୁଁ ଉପସ୍ଥିତ ଥିବା ସମୟରେ ଆମକୁ ଏସବୁରେ ସହଯୋଗ କରିଥିଲେ ବସନ୍ତ କୁମାର ସାର୍, ଯିଏକି ଆମର ଲେଖକ ସଂସଦର ସଭାପତି, ସିଏ କି ଏଇଟାକୁ ଆମକୁ ଆଣି ଏଇ ପର୍ଯ୍ୟନ୍ତ ପହଞ୍ଚେଇଛନ୍ତି। ସେ ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜି ଯେତେ ବରିଷ୍ଠ ନାଗରିକ ଯୋଗାର୍ଥୀ ଅଛନ୍ତି ବା ଯୋଗ କରିବା ପାଇଁ ଆସିଛନ୍ତି, ଭାରତୀୟ ଯୋଗ ସଂସ୍ଥାନର ଲୋକମାନେ ଆସିଛନ୍ତି, ଆଜି ଏତେ ସୁନ୍ଦର ଭାବରେ ଯୋଗ ଆସନ ପ୍ରାଣାୟାମ ଯେଉଁମାନେ ଶିଖା ହେଇଛି, ସେମାନଙ୍କ ପାଇଁ ଅନେକ ଅନେକ ଧନ୍ୟବାଦ। ସେମାନେ ସେ ଉପଲବ୍ଧି କରନ୍ତୁ, ପ୍ରତ୍ୟେକ ଦିନ ତାକୁ ଯୋଗରେ ଆସି କେନ୍ଦ୍ରମାନେ ପହଞ୍ଚନ୍ତୁ। ଆଉ ଯୋଗ କରିବା ଦ୍ୱାରା କ'ଣ ଲାଭ ହୁଏ, ସୁରେଶ ସାର୍ ପୁରା ସମ୍ପୂର୍ଣ୍ଣ ନିଃଶୁଳ୍କ ଭାବରେ କିପରି ସେବା ଦିଆଯିବ କହିଛନ୍ତି, ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଏତିକିରେ ଆମ ଭାରତୀୟ ଯୋଗ ସଂସ୍ଥାନ ଓ ବରିଷ୍ଠ ନାଗରିକମାନଙ୍କୁ ଯୋଗ କିପରି ଠିକ୍ ମାଧ୍ୟମରେ କରାଯିବ, ତାହା ମଧ୍ୟ ଶିକ୍ଷା ଦିଆଯାଇଥିଲା। ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ରିପୋର୍ଟ ଆରମ୍ଭ କରୁଛି।
ଆଣ୍ଟି କ୍ଲକ୍ ହେଇଗଲା। ତାପରେ ଧୀରେ ଧୀରେ 7 ହାତ ତଳକୁ ନେଇ ଆସନ୍ତୁ, ଅଣ୍ଟା।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।